ଆସନ୍ତା ଅକ୍ଟୋବର 5 ତାରିଖରୁ କ୍ରିକେଟର ମହାକୁମ୍ଭ ODI ବିଶ୍ୱକପ୍ 2023 ଆରମ୍ଭ ହେବାକୁ ଯାଉଛି, ଯାହା ପାଇଁ ଖେଳ ସୂଚୀ ମଧ୍ୟ ଜାରି ହୋଇସାରିଛି। ଅକ୍ଟୋବର 5 ତାରିଖରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ ନଭେମ୍ବର 19 ତାରିଖ ଯାଏଁ ଚାଲିବ, ଯାହା ପାଇଁ କ୍ରିକେଟ ପ୍ରେମୀ ବେଶ୍ ଉତ୍ସାହିତ ରହିଛନ୍ତି। ନୂଆ କାର୍ଯ୍ୟସୂଚୀକୁ ନେଇ ଟିକେଟ୍ ଘୋଷଣା ମଧ୍ୟ ହୋଇସାରିଛି। ତେବେ କହି ରଖୁ ଯେ ବିଶ୍ୱକପ୍ କ୍ରିକେଟ ପାଇଁ ସର୍ବପ୍ରଥମେ କ୍ରିକେଟ ପ୍ରେମୀଙ୍କୁ ଟିକେଟ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହାପରେ ହିଁ ଟିକେଟ୍ ମିଳିପାରିବ। ତେବେ ଟିକେଟ୍ ରେଜିଷ୍ଟ୍ରେସନ ଉପଲବ୍ଧ ହୋଇସାରିଛି। 15 ଅଗଷ୍ଟ ପରେ ଏହି ରେଜିଷ୍ଟ୍ରେସନ ସେବାକୁ ଲାଗୁ କରିଦିଆଯାଇଛି। ICC website www.cricketworldcup.com/register ଜରିଆରେ ଦର୍ଶକ ନିଜର ଟିକେଟ୍ ବୁକ୍ କରିପାରିବେ। ପଞ୍ଜୀକରଣ ବେଳେ ନାମ, ଠିକଣା ଓ ନାଗରିକତାର ପ୍ରମାଣପତ୍ର ଦେବାକୁ ପଡ଼ିବ। ରେଜିଷ୍ଟ୍ରେସନ ପରେ ଟିକେଟ୍ ବୁକିଂ ପାଇଁ 25 ଅଗଷ୍ଟ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। 25 ଅଗଷ୍ଟରୁ ପର୍ଯ୍ୟାୟକ୍ରମେ ବିଶ୍ୱକପ୍ ପାଇଁ ଟିକେଟ୍ ବିକ୍ରି ହେବ। ଭାରତୀୟ ଦଳର ସମସ୍ତ ମ୍ୟାଚ୍ ପାଇଁ ଦର୍ଶକ 30 ଅଗଷ୍ଟରୁ 3 ସେପ୍ଟେମ୍ବର ମଧ୍ୟରେ ଟିକେଟ୍ ପାଇବେ। ଭାରତ ଓ ପାକିସ୍ତାନ ମ୍ୟାଚ୍ର ଟିକେଟ୍ ସେପ୍ଟେମ୍ବର 3 ମଧ୍ୟରେ ଉପଲବ୍ଧ ହେବ। ସେହିଭଳି ସେମିଫାଇନାଲ ଓ ଫାଇନାଲ ମୁକାବିଲାର ଟିକେଟ୍ ଦର୍ଶକେ 15 ସେପ୍ଟେମ୍ବରରେ କିଣିପାରିବେ। କହି ରଖୁଛି, ଅନଲାଇନ୍ ଟିକେଟ୍ ବୁକ୍ କରିବା ପରେ ମଧ୍ୟ କାଉଣ୍ଟରରୁ ଟିକେଟ୍ ନେବାକୁ ପଡ଼ିବ। BCCI book ମାଇ ଶୋକୁ ଟିକେଟ୍ ପାର୍ଟନର ଭାବରେ ଚୟନ କରିଛି। ଭାରତର ମ୍ୟାଚ୍ ପାଇଁ ପାଞ୍ଚଟି ପର୍ଯ୍ୟାୟରେ ଟିକେଟ୍ ବିକ୍ରି ହେବ। ତେବେ ବିଶ୍ୱକପ୍ର ମ୍ୟାଚ୍ ପାଇଁ ଟିକେଟ୍ ଦର କେତେ ରହିବ, ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।